ଆଜ୍ଞା ନମସ୍କାର। ମୁଁ କଟକ ବାରବାଟୀ କନଷ୍ଟିଟ୍ୟୁଏନ୍ସିରୁ ବିଧାୟକ ପ୍ରାର୍ଥିନୀ ହିସାବରେ ଛିଡ଼ା ହେଇଛି। ଆଉ ଆକିବ ହେଲା ମୋର ସାନ ଭାଇ। ଛୋଟବେଳୁ ଆମେ ବଢ଼ିଛୁ ସାଙ୍ଗରେ, ତାକୁ ମୁଁ ଛୋଟବେଳୁ ଦେଖି ଆସିଛି। ତ ସାନ ଭାଇ ହିସାବରେ ମୁଁ ତାକୁ କହିଥିଲି କି ମୋର ନିର୍ବାଚନ କଟକରେ ସରିଗଲା ପରେ ତୁ ଡାକିବୁ, ମୁଁ ନିଶ୍ଚୟ ଆସିବି ସାଲେପୁର ତୋ ବିଷୟରେ ପ୍ରଚାର କରିବା ପାଇଁ। ଆଉ ସେ ଗୋଟେ ଶିକ୍ଷିତ ଲୋକ, ସେ ଗୋଟେ ଯୁବପିଢ଼ି। ତ ଏଇ ଆଶାରେ ସମସ୍ତଙ୍କୁ ବି ଏ ବାର୍ତ୍ତାଟା ଦେବି କି ଯୁବମାନଙ୍କୁ ସାମ୍ନାକୁ ଆସିବା ନିହାତି ଦରକାର ଆଉ ଆପଣମାନେ ନିଶ୍ଚୟ ଭାବିଛନ୍ତି କି ଭୋଟଟା ଦେବେ। ଭଲ ଲାଗୁଛି। ଆଉ ସାଲେପୁରରେ ତାଙ୍କର ବି ବହୁତ, ତାଙ୍କ ବାପାଙ୍କର ବି ବହୁତ ଅବଦାନ ରହିଛି। ଆଉ ଆକିବ ହେଲା ସାଲେପୁରର ପୁଅ, ତ ସେଇ ହିସାବରେ ସେ ଲୋକଙ୍କ ପାଖରେ ପହଞ୍ଚୁଛି। ଆଣ୍ଡ ଯେତିକି ଯେଉଁଠି ଯାଇଛି, ମୁଁ ଯେତିକି ଜଣ ସାଙ୍ଗେ କଥା ହେଇଛି, ଗୋଟିଏ କମ୍ପ୍ଲେନ୍ ସମସ୍ତଙ୍କର କି ଆମେ ସଦାବେଳେ ଶଙ୍ଖକୁ ଯେଉଁ ଏଥରକ ଦେଇଥିଲୁ, ବିଧାୟକ କି ଆମେ ଜାଣିନୁ। ତ ସେଇ ମେସେଜଟା ଯେଉଁ ଆସୁଛି, ଆମେ ଲୋକଙ୍କୁ ସେଇ ଜିନିଷ ବୁଝାଉଛୁ କି ଆପଣଙ୍କୁ ଏଥରକ ନିହାତି ଆପଣଙ୍କର ଏଇଟା କର୍ତ୍ତବ୍ୟ, ଆପଣଙ୍କୁ ଜାଣିବା ଦରକାର କି ଆପଣଙ୍କ ପ୍ରାର୍ଥୀ କିଏ ଛିଡ଼ା ହେଇଛନ୍ତି, ତାକୁ ଭଲ ଭାବରେ ପରଖନ୍ତୁ ଆଉ ତାକୁ ସେଇ ହିସାବରେ ଆପଣ ଭୋଟ ଦିଅନ୍ତୁ। ପରେ ଲୋକଙ୍କ ଭିତରେ ନିଶ୍ଚୟ ଗୋଟେ ଆମେ ତଫାତ ଦେଖିପାରୁଛୁ। ଆଉ ଲୋକମାନେ ଗ୍ୟାରେଣ୍ଟି କାର୍ଡ଼ରୁ ବି ବହୁତ ଭଲ ପାଇଛନ୍ତି, ଗ୍ରହଣ କରିଛନ୍ତି। ଆଉ ଲୋକଙ୍କ ପାଖରେ ଯେଉଁ ପ୍ରାର୍ଥୀ ହିସାବରେ ବି ପହଞ୍ଚା ଯାଉଛି ସବୁଆଡ଼େ କି ଆପଣ ପ୍ରାର୍ଥୀ ଦେଖନ୍ତୁ, କିଏ ପ୍ରାର୍ଥୀ ଆପଣଙ୍କ ପାଇଁ କାମ କରିବ, ତାକୁ ପରଖନ୍ତୁ, ତାକୁ ସେଇ ହିସାବରେ ବାଛନ୍ତୁ। ଚାରିଟା ପାଞ୍ଚଟା ଏରିଆ ପାଖାପାଖି ଆମେ ବୁଲିଲୁ ଆଣ୍ଡ ସମସ୍ତେ ବହୁତ ଖୋଲା ମନରେ ସ୍ୱାଗତ କଲେ, ବହୁତ ଖୁସି ହେଲେ ଦେଖିକି। ଆଉ ଆକିବକୁ ବି ବହୁତ ଭଲ ଭାବରେ ସେମାନେ ଗ୍ରହଣ କରିଛନ୍ତି ଆଣ୍ଡ ଆଶା କରୁଛୁ ଆଗାମୀ ଦିନରେ ତାକୁ ନିଶ୍ଚୟ ବହୁତ ଭୋଟରେ ଜୟଯୁକ୍ତ କରିବେ। ଆଉ ଲୋକଙ୍କର ଚାହୁଁଛନ୍ତି ଗୋଟେ ଯୁବପିଢ଼ି ବି ଆଗକୁ ଆସୁ ଆଉ ଗୋଟେ ଭଲ ଲୋକ ଆଗକୁ ଆସୁ, ଗୋଟେ ଭଲ ଲୋକ ଯେ କି କାମ କରିବ ତାଙ୍କ ପାଇଁ ଗୋଟେ କର୍ମୀ ହିସାବରେ। ତ ସେଇ ହିସାବରେ ମୁଁ ଭାବୁଛି ଆକିବକୁ ବହୁତ ସମର୍ଥନ ମିଳୁଛି। ସାଲେପୁରବାସୀଙ୍କୁ କି ଆପଣମାନେ ବିଲକୁଲ ବି ସେ ଭୁଲ ଧାରଣାରେ ରୁହନ୍ତୁ ନାହିଁ। ଆପଣଙ୍କ ଦାୟିତ୍ୱ ଚିହ୍ନ ଦେଖିବେ, କିନ୍ତୁ ଚିହ୍ନ ସାଙ୍ଗରେ ପ୍ରାର୍ଥୀ ବି ଦେଖିବେ କି କେଉଁ ଲୋକ ଛିଡ଼ା ହେଇଛି। ଲାଷ୍ଟ 5 ବର୍ଷର ଯେ ବିଧାୟକ ଛିଡ଼ା ହେଇଥିଲେ, ତାକୁ ରିପୋର୍ଟ କାର୍ଡ଼ ବି ମାଗିବେ, ସେ ପ୍ରକୃତରେ ଆପଣଙ୍କ ପାଇଁ କାମ କରିଛି କି ନାହିଁ ତାକୁ ପରଖିବେ। ଆଉ ଏଥରକ ଯେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାଙ୍କୁ ଭଲ ଭାବରେ ପରଖିବେ ଆଉ ଖୋଲା ମନରେ ତାକୁ ଗ୍ରହଣ କରିବେ, ମନରୁ ପଚାରିବେ। ଯେହେତୁ ଆଜିକା ଡେଟ୍ରେ ଲୋକମାନେ ହେଲେ ଶିକ୍ଷିତ, 2024 ଇଲେକ୍ସନ୍ ଆଉ 19ରେ ବହୁତ ଫରକ ଅଛି। ଏଥରକ ଲୋକମାନେ ସମସ୍ତେ ଚାଲାକ ହେଇଯାଇଛନ୍ତି, ସେମାନେ ସୋସିଆଲ ମିଡ଼ିଆ ଜାଣିଛନ୍ତି, ୟୁଟ୍ୟୁବ୍, ଫେସବୁକ୍ରେ ସବୁ ଦେଖୁଛନ୍ତି। ତ ସେମାନେ ସବୁ ନ୍ୟୁଜ୍ ବି ଅଛି ତାଙ୍କ ପାଖରେ କ'ଣ ଚାଲିଛି। ତ ଭଲ ଭାବରେ ଗୋଟେ ଭଲ ପ୍ରାର୍ଥୀକୁ ଆଣନ୍ତୁ, ଏମିତି ଚିହ୍ନ ଦେଖିକି ଖାଲି ଭୋଟ ନ ଦିଅନ୍ତୁ, ପରଖନ୍ତୁ ଲୋକକୁ। ଆଉ ଯେହେତୁ ଆକିବ ମୋର ସାନ ଭାଇ, ତାକୁ ମୁଁ ଛୋଟବେଳୁ ଦେଖିଛି, ତ ମୁଁ ଜାଣିଛି, ବିଶ୍ୱାସ ଅଛି ସେ ବହୁତ କାମ କରିବ। ତ ମୁଁ ତା ପାଇଁ ନିଶ୍ଚୟ ଆପଣମାନଙ୍କୁ କହିବି।
କେମିତି ଲାଗିଲା ସାଲେପୁର?
ଭଲ ଲାଗିଲା, ଆଗରୁ ବି ଆସିଛି ଆଉ ବହୁତ ଭଲ ଲାଗିଲା। ଏଠି ଲୋକମାନେ ବହୁତ ସ୍ନେହରେ ସ୍ୱାଗତ କରିଛନ୍ତି। ବହୁତ ଭୋଟରେ ଜିତିବ, ବାସ୍ ସମସ୍ତଙ୍କ ଆଶୀର୍ବାଦ ରହୁ। ସେମିତି କିଛି ଭୋଟ ପର୍ଟିକୁଲାର ମୁଁ କହିବିନି, କିନ୍ତୁ ଆଶା ଅଛି, ବିଶ୍ୱାସ ଅଛି କି ନିଶ୍ଚୟ ସାଲେପୁରବାସୀମାନେ ଭାବିଛନ୍ତି କି ଭୋଟ ଦେବେ ଆଉ ବହୁ ମାତ୍ରା ଭୋଟରେ ସେ ଜିତିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।